Hello my dear students, Adarsh Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅନୁଶୀଳନୀ 2B ଦ୍ୱିତୀୟ ଅଧ୍ୟାୟ, ତାମାନେ ତମର ନବମ ଶ୍ରେଣୀ ଯେଉଁ ମାଧ୍ୟମିକ ବୀଜଗଣିତ ବହିର ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ୁଛନ୍ତି। 2A ଆମର ସରିଯାଇଛି। 2Aରେ କାହାର କିଛି ଆଉ ଡାଉଟ୍ ଅଛି କି ନାହିଁ? ଏବେ 2B, 2Bର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ପର୍ଯ୍ୟନ୍ତ ଇଏ ସବୁ ସର୍ଟ କ୍ୱେଶ୍ଚନ୍। 1 ନମ୍ବର ମୁଁ ଦୁଇ ତିନିଟା ତୁମ ସହିତ ଆଲୋଚନା କରୁଛି, ତୁମେ ସବୁ ଜାଣିଛ ଏଗୁଡ଼ା। ଯଦି କାହାର କିଛି ସନ୍ଦେହ ବି ଥାଏ, ତାହେଲେ ମୋତେ ପଚାରିପାରିବ। 1 ନମ୍ବର କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ କହିଛି? √4 ଏକ ଅପରିମେୟ ସଂଖ୍ୟା, ଠିକ୍ ନା ଭୁଲ? √4ଟା ଭୁଲ। √2 ଓ √3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ କହୁଛି, ଇଏ ବି ଭୁଲ। ଅଛି, ଅନେକ ଗୁଡ଼ିଏ ଅଛି। √8 ଅପରିମେୟ ସଂଖ୍ୟା, ଠିକ୍ ନା ଭୁଲ?
ଠିକ।
√8, ଦେଖ, √4, √8, ୟା ଭିତରେ ଫରକ କ'ଣ? √4 କେତେ, √8 କେତେ? √4, 4ର ରୁଟ୍ ଓଭର କେତେ?
2।
2। ଆଉ √8 କେତେ? +8ର ରୁଟ୍ ଓଭର କେତେ? 4। 4ରେ 4 ଗୁଣିଲେ 8।
4, 2, 2।
2, 2ରେ 2 ଗୁଣିଲେ 8। ତାହେଲେ 8ର ରୁଟ୍ ଓଭର 2, 2, 2, 2 ଦୁନେ 4 ଦୁନେ 8। ଦୁଇଟା 2 ପାଇଁ ଗୋଟେ 2, ଆଉ √2କୁ √2 ରହିଲା, ତାହେଲେ 2 √2 ହେଇଗଲା। ତାହେଲେ କ'ଣ ପରିମେୟ ନା ଅପରିମେୟ? ପରିମେୟ, ଅପରିମେୟ।
ଅପରିମେୟ।
ଅପରିମେୟ କ'ଣ ବୁଝୁଛ ନା ନାହିଁ?
ହଁ ସାର୍।
ତାହେଲେ ଏଇଟା ସେ ପଚାରିଥିଲା ନା, କେଉଁଟି ଠିକ୍ ଉତ୍ତର ବାଛ। ତାହେଲେ √8 ଅପରିମେୟ, ଏଇଟା ହିଁ ଠିକ୍ ନାଇଁ କି? 1 ନମ୍ବର 2I, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ ପଚାରିଛି। ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଯଥାକ୍ରମେ ପରିମେୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ।
ଆଜ୍ଞା, ସେଇଟା
ସାର୍, ଭୁଲ।
କେଉଁଟି ଠିକ୍ ନୁହେଁ ପଚାରିଥିବା, ତାହେଲେ ଏଇଟା ହିଁ ଠିକ୍ ନୁହେଁ ଆଉ ନା କ'ଣ? ତାହେଲେ ଏମିତି ସବୁ କରିଯିବ। ଏବେ କହିଛି ରାଡ଼ିକାଲ ବା କରଣୀ ଚିହ୍ନ, ୟାର ଆଇଭି କ୍ୱେଶ୍ଚନ୍ ତମେ 1 ନମ୍ବର। ରାଡ଼ିକାଲ ବା କରଣୀ ଚିହ୍ନ ବ୍ୟବହାର କଲେ 2ର ପାୱାର
8 ରୁଟ୍
2ର ପାୱାର 3/2 ରାଶିଟି କ'ଣ ହେବ କୁହ?
√8।
କ'ଣ √8? 2 to the power 3/2 କରଣୀ ଚିହ୍ନ ବ୍ୟବହାର କରିବ। ରାଡ଼ିକାଲ 2ର ପାୱାର 3/2 ଅଛି, କେମିତି ହେବ? କରଣୀ ଚିହ୍ନ ବ୍ୟବହାର କଲେ କ'ଣ ହେବ? ଏଇ ଯେଉଁ ପାୱାରଟା ଉପରେ ଅଛି, ଇଏ ଭିତରେ ରହିବ, ଆଉ ରୁଟ୍ ଓଭର ଚିହ୍ନ ଦେଇଦେବ, ଏଇଟା ହିଁ ଉତ୍ତର ହେବ। କେମିତି ହେଉଛି ମୁଁ ଆଉ ଟିକେ ଭଲିକି ବତାଉଛି। 2ର ରୁଟ୍ ଓଭର, ଏଇଟା ହେଉଛି ରାଡ଼ିକାଲ ଚିହ୍ନ। ଯଦି ରୁଟ୍ ଓଭର ହଟେଇଦେବ, 2ର ପାୱାର କେତେ ହୁଏ? 2ର ରୁଟ୍ କ୍ୟୁବ୍, ଯଦି ରୁଟ୍ ଓଭର ହଟେଇଦେବ, ଇଏ କେତେ ହୁଏ? 2ର ସ୍କୋୟାର ପୁଣି ରୁଟ୍ କ୍ୟୁବ୍, ଇଏ କେତେ ହୁଏ? ଏବେ ମୋତେ କୁହ। ଇଏ 2ର ଯେତେବେଳେ ରୁଟ୍ ଓଭର ଥାଏ, ରୁଟ୍ ଓଭର ବା କରଣୀ ଚିହ୍ନ ଏକୁ କହନ୍ତି, ଏଇ ଚିହ୍ନ ହଟିଲେ 2ର ପାୱାର 1/2 ହୁଏ। ଏଇ ଭିତରେ କିଛି ନାହିଁ ମାନେ ସବୁବେଳେ ମନେ ରଖିବ 1। ରୁଟ୍ ଓଭର ବାହାରେ କିଛି ନାହିଁ, ତା ମାନେ ଏଠି 2, 1/2। ତାହେଲେ ଭିତର ପାୱାର ସବୁବେଳେ ଉପରେ ରହୁଛି, 1/2। ଏଠି ଭିତର ପାୱାର କିଛି ନାହିଁ, 1/3 ହେବ 2ର ପାୱାର।
2/3 ହବ।
ବାସ୍, 2ର ପାୱାର 2/3 ହେବ। ହେଲା? ତାହେଲେ ଏଠି 3/2 ଥିଲା, 3/2, ତାମାନେ ତମକୁ କହିଛି ଯେଉଁ କରଣୀ ଚିହ୍ନ ବାହାରେ କିଛି ନଥିଲେ 2 ଥାଏ, ଭିତରେ ଯଦି 3 ରଖିଦେବ ତାହେଲେ 2ର ପାୱାର 3/2 ହେଇଯିବ। କ'ଣ ବୁଝିଲ ନା ନାହିଁ?
ହଁ ସାର୍, ବୁଝିଲି।
ଆଇଭି ହେଇଗଲା। ଏବେ ରାଡ଼ିକାଲ ଚିହ୍ନ ଅପସାରଣ କଲେ ଭି ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 1/2 ଏକ୍ସର ପାୱାର କେତେ ଅଛି ଟିକେ ଦେଖିଲ। ବାହାରେ ଏଠି ରାଡ଼ିକାଲ ଚିହ୍ନ ବାହାରେ ଅଛି 5, ଭିତରେ ଅଛି -3। ତାହେଲେ ଏ କେତେ ହେବ? ସେ କହିଛି ଏଇ ରାଡ଼ିକାଲ ଚିହ୍ନ ଅପସାରଣ କଲେ ମାନଟି କେତେ ହେବ? ଇଏ ବହୁତ ସମୟରେ ପରୀକ୍ଷାରେ ପଡ଼େ। 1 ନମ୍ବର ଭି, ଆମେ 1 ନମ୍ବର ଏବେ କରୁଛେ ବର୍ତ୍ତମାନ। 1/2କୁ 2 ରହିଲା, ଏକ୍ସର ପାୱାର କେତେ ହେବ କୁହ ଆଗେ, ରାଡ଼ିକାଲ ଚିହ୍ନ ହଟେଇ ଦେଲେ।
Sir, -3/5.
X ର 1 ହେଇଯିବ।
ଏକ୍ସର 1 ହେଇଯିବ।
Sir, -3 by 5.
ଏକ୍ସର ପାୱାର କେତେ ହେବ ରାଡ଼ିକାଲ ଚିହ୍ନ ହଟେଇ ଦେଲେ?
Minus x minus
ଏକ୍ସର power
-3/5.
ବର୍ତ୍ତମାନ ପାୱାର ନେଗେଟିଭ ମାଇନସ୍ ଅଛି, ତାକୁ କ'ଣ କରିବା?
Sir, plus.
କେମିତି ପ୍ଲସ୍ ହେବ?
ସାର୍, ତଳେ 1।
ପାୱାର ଯଦି ନେଗେଟିଭ ଥାଏ, ମାନେ ମାଇନସ୍ ଥାଏ, ପ୍ଲସ୍ କେମିତି ହୁଏ?
ସାର୍, ତଳେ ଏକ୍ସଟ୍ରା।
କେମିତି ଲେଖିବା ତାହେଲେ? X power minus 3 by 5କୁ କ'ଣ ଲେଖିବା?
X 1 into 3.
1 by x to the power 3 by 5।
one by
ବର୍ତ୍ତମାନ ଏଇଟା କ'ଣ ହେଇଯିବ?
ସେଟା ପ୍ଲସ୍ ହେଇଯିବ।
କ'ଣ ପ୍ଲସ୍ ହେଇଯିବ? ଏଇ ଯେଉଁ ଜିନିଷଟା 1 by 2 into 1 ହେଇଗଲା 2, 2 by x power 3 by 5 ଅଛି। ତାହେଲେ ଏଇ ଜିନିଷଟି ଓଲଟିଯିବ। ଓଲଟିଗଲେ x power 3 by 5 ଉପରକୁ ପଳେଇବ, ତଳେ ରହିବ 2। ତାହେଲେ ଏତିକି ହେଉଛି ଉତ୍ତର ହେବ। କ'ଣ ହେବ? X to the power 3 by 5 by 2। ତାପରେ କ୍ୱେଶ୍ଚନ୍ କରିବା। ଭିଆଇ କ୍ୱେଶ୍ଚନଟା ଦେଖ। VI 9 to the power minus 1 whole by 2, ଏ ହେ ମୁଁ ଲେଖିଛି minus 1 whole 1 by 2। ଏଇ ରାଶି କାହା ସହିତ ସମାନ? ୟାର ମୂଲ୍ୟ ବାହାର କରିବା। କେତେ ହେବ?
1 by 27.
କେମିତି 1 by 27 ହେଲା?
ସାର୍, ସେ ଯୋଉ ମିଶ୍ରଣକୁ ତାପରେ
କେମିତି ହେଲା?
ପି ବା କ୍ୟୁ ଆକାରରେ କରିକି।
ବର୍ତ୍ତମାନ 9ର ପାୱାର ଇଏ କେତେ ହେଇଗଲା କୁହ? 1 whole 1 by 2 ଯଦି ଅଛି, 9ର ପାୱାର ସିଏ କେତେ ହେଇଯିବ?
ସେ ହେଇଯିବ -1।
3 by 2.
2 କେ 2 1 3, ମାଇନସ୍ 3 by 2 କହିବ। ତାପରେ ପୁଣି 9ଟା ହେଇଗଲା ତୁମର 3ର ପାୱାର କେତେ? 2, ତାର whole power minus 3 by 2। ଏବେ 2 2 କଟିଗଲା, 3ର power minus 3 equal to 1 by 3ର 3 equal to 1 by 27 ହେଲା। କେମିତି ମୂଲ୍ୟ ବାହାରୁଛି ନିର୍ଣ୍ଣୟ କରି ନ ଶିଖିଲେ, ଖାଲି ଉତ୍ତର ଏଠୁ ଦେଖିଦେଲେ କିଛି ଫାଇଦା ନାହିଁ, ଆଉ ତମେ ପରୀକ୍ଷାରେ ଆଉ ଗୋଟେ ପଡ଼ିଲେ ବି କରିପାରିବନି। ଏବେ V2I ଦେଇଛି ରୁଟ୍ ଟୁ, ତାର ପାୱାର ରୁଟ୍ ଟୁ, ପୁଣି ହୋଲ୍ ପାୱାର ରୁଟ୍ ଟୁ। ତାହେଲେ ରୁଟ୍ ଟୁର ପାୱାର କେଇଟା ଅଛି? ଗୋଟେ ଭିତରେ ରୁଟ୍ ଟୁ, ଗୋଟେ ବାହାରେ ରୁଟ୍ ଟୁ। ଏ ଭିତର ପାୱାର ବାହାର ପାୱାର କ'ଣ ହୁଏ?
ସାର୍, ଇଣ୍ଟୁ ହେଇଯାଏ।
ଇଣ୍ଟୁ ହେଇଯାଏ। ତାମାନେ ରୁଟ୍ ଟୁର ପାୱାର କେତେ ହେଇଯିବ?
ସାର୍, ଟୁ ହେଇଯିବ।
ରୁଟ୍ ଟୁର ଇଏ ଭିତର ପାୱାର ବାହାର ପାୱାର ଦୁଇଟାଙ୍କ କ'ଣ ହେଇଯିବ?
ସାର୍, ଟୁ ହେଇଯିବ।
ଟୁ ହେଇଯିବ। Root two into root two equal to root tour square.
Equal to.
ଆଉ ରୁଟ୍ ଟୁର ସ୍କୋୟାରର ମୂଲ୍ୟ କେତେ ହୁଏ?
Sir, four.
ଇଆଡ଼େ ଦେଖ, ରୁଟ୍ ଟୁର Square କେତେ?
Sir, two. Sir, two.
Root 2 ର ସ୍କୋୟାର 4.
ଫୋର୍ ହବ। ତାହେଲେ ଟୁର ସ୍କୋୟାର,
Sir, ମୁଁ କହିବି।
ରୁଟ୍ ଟୁର ସ୍କୋୟାର କେତେ?
8, 8, 8.
8। ବହୁତ ବଢ଼ିଆ।
2.
2, root two into root two, square ଅଛି, ଦୁଇଥର ଗୁଣିଲେ root four, root four equal to 2।
Sir, two.
ମନେ ରଖ, root two into root two two। ଏଇଭଳି 1 ନମ୍ବର ତମେ କରିଦେଇପାରିବ। ଏବେ ଆମେ 2 ନମ୍ବରକୁ ଯିବା। 1 ନମ୍ବର ଭି ଥାର୍ଡ଼ ଆଇଟା ମୁଁ ବତେଇ ଦେଉଛି। ୟା ଭିତରେ ଚାରିଟା ଅପସନ୍ ଦେଇଛି, ଫୋର୍ର ରୁଟ୍ ଫୋର୍, ଥ୍ରୀର ରୁଟ୍ କ୍ୟୁବ୍, ଫୋର୍ର ରୁଟ୍ କ୍ୟୁବ୍, ପୁଣି ଥ୍ରୀର ରୁଟ୍ ଫୋର୍। ଏଠି ଆମେ ଜାଣିବା କେମିତି କିଏ ବଡ଼ କିଏ ସାନ? କରଣୀ ଚିହ୍ନ ସବୁ ହଟେଇ ଦେଲେ ଯଦି, ତାହେଲେ ଇଏ ଫୋର୍ର ରୁଟ୍ ଫୋର୍, ଫୋର୍ର 1/4, ଆଉ ଥ୍ରୀର ହେଇଯିବ କରଣୀ ଚିହ୍ନ ହଟିଗଲେ 3 by 1/3। ବର୍ତ୍ତମାନ ଇଏ ଚାରିର ଘାତ 1/4, ତିନିର ଘାତ 1/3। ୟାର ମୂଲ୍ୟ ଆମେ ଜାଣିଛେ, ବାହାର କରିପାରିବାନି।
ନା।
ତେଣୁ ୟା ମୂଲ୍ୟକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ ଆଗେ ଲସାଗୁ ନେବା 4 ଓ 3ର। 4 ଓ 3ର ଲସାଗୁ କେତେ?
12.
12। ଏଇ ପାୱାର ଗୁଡ଼ାକରେ 12 ଗୁଣିଦେବା। 1/4 ଗୁଣନ 12, ତିନିର 1/3 ଗୁଣନ 12। ଚାରିରେ 12 କଟିଗଲେ ତିନି, ଚାରି ତିରି, ତାହେଲେ ଫୋର୍ର ଥ୍ରୀ। ଇଏ ଥ୍ରୀରେ 12 କଟିଗଲେ ଫୋର୍, ଥ୍ରୀର ଫୋର୍। ଏବେ କୁହ, ଫୋର୍ର ଥ୍ରୀ ବଡ଼ ନା ଥ୍ରୀର ଫୋର୍ ବଡ଼?
Sir, four.
ଫୋର୍ର ଥ୍ରୀ ହେଲା ଚାରି ଚଉ 16 ଚଉ 64, ଆଉ ତିନିର ଚାରି ହେଲା ତିନି ତିରି ନଅ ତିରି 27 ତିରି 81। ତାହେଲେ କିଏ ବଡ଼? ଫୋର୍ର ପାୱାର ଥ୍ରୀ ବଡ଼ ନା ଥ୍ରୀର ପାୱାର ଫୋର୍ ବଡ଼?
3 to the power 4 ଟା ବଡ଼।
ବାସ୍, ତାହେଲେ ଏଇଟା ହେଉଛି ଉତ୍ତର। ତାହେଲେ ବାହାର କରିବା ଯଦି ତମେ ଶିଖିଗଲ, ତମେ କହିପାରିବ ଏବେ କିଏ ଏଇ ଚାରିଟା ଅପସନ୍ ଭିତରୁ କିଏ ଠିକ୍। ଆଉ ତେଣୁ ଏଇଟା ଭୁଲ ହବ, ଏଇ ବି ନମ୍ବରଟା ଠିକ୍।
ଆଜ୍ଞା।
ମୁଁ ବାହାର କରି ଦେଖେଇଦେଲି। ବି ନମ୍ବରରେ ଫୋର୍ର ଯେଉଁ ରୁଟ୍ କ୍ୟୁବ୍ ଥିଲା 1/3 ଗୁଣନ 12, ସେଠି 1/4 ଇଣ୍ଟୁ 12, 12 12 ଗୁଣିଦେଲେ ଇଏ ଥ୍ରୀରେ 12 କଟିଲେ ଚାରି, ଚାରିର ଚାରି, ଇଏ ଚାରିରେ 12 କଟିଲେ ତିନି, ତିନିର ତିନି, ତାହେଲେ ଚାରିର ଚାରିଟା ବଡ଼ ହେଇଗଲା। ଏବେ ଆମେ 2 ନମ୍ବରକୁ ଯିବା। 1 ନମ୍ବରରେ ବି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି।
ଆଉ ମୁଁ 1 ନମ୍ବର ଆଉ କିଛି କ୍ୱେଶ୍ଚନ୍ ତୁମକୁ କହିଦେଉଛି, ତାପରେ ଆମେ 2 ନମ୍ବର ଯିବା। 1 ନମ୍ବର I X ଦେଖ, ଅନୁଶୀଳନୀ 2 ବି 1 ନମ୍ବର I X କହିଛି କ୍ୟୁ ସମସ୍ତ ପରିମେୟ, କ୍ୟୁ ଡ୍ୟାସ୍ ସମସ୍ତ ଅପରିମେୟ। ତାହେଲେ Q union Q dash, Q union Q dash ସମାନ ଆର୍ ବାସ୍ତବ ସଂଖ୍ୟା, କାରଣ ସମସ୍ତ ପରିମେୟ ଅପରିମେୟ ସଂଖ୍ୟାକୁ ନେଇକି ଆମର ବାସ୍ତବ ସଂଖ୍ୟା। ତାପରେ ଆସିଗଲା ଏକ୍ସ ନମ୍ବର, କହିଛି ନିମ୍ନଲିଖିତ ଏକ୍ସର ମୂଲ୍ୟ କେଉଁଟି ହେଲେ, ଏକ୍ସର ମୂଲ୍ୟ କେଉଁଟି ହେଲେ √5 plus √2 into x, ଏଠି ଖାଲି ଏକ୍ସ ଲେଖିଛ ମାନେ ଇଣ୍ଟୁ ଏକ୍ସ ଏକ ପରିମେୟ ସଂଖ୍ୟା ହେବ। ତାହେଲେ ଏକ୍ସର ମୂଲ୍ୟ ଯଦି ତୁମେ x equal to √5 minus √2 ନେଇଯାଅ, ତାହେଲେ ମୂଲ୍ୟଟି କେତେ ହେଇଯିବ ଟିକେ ଲକ୍ଷ୍ୟ କର। √5 ପ୍ଲସ୍ √2, ଆଉ ଏକ୍ସ ଜାଗାରେ ଲେଖିଦେଲେ √5 ମାଇନସ୍ √2, ଯିଏକି ତୁମର ଫର୍ମୁଲା ପଡ଼ିଗଲା a plus b into a minus b, ଯାହାର formula a square minus b square, √5ର square minus √2ର square, √5ର square 5, √2ର square 2, 5 minus 2, 2, ଯିଏକି ଗୋଟେ ପରିମେୟ ସଂଖ୍ୟା ହେବ। ତାହେଲେ ଏକ୍ସ ମଧ୍ୟ ସରିଗଲା, ଏକ୍ସ ହେଇଗଲା। ଏବେ ଏକ୍ସ I ମୁଁ ଗୋଟି ଗୋଟି କରି ତାହେଲେ କରିଦେଉଛି, 2 ନମ୍ବରକୁ ପଛରେ ଯିବା। X plus 1 minus √2 ଦେଇଛି, ଏକ୍ସ ପ୍ଲସ୍ ଦେଇଛି 1 minus √2, 1 minus √2 ଏକ ପରିମେୟ ସଂଖ୍ୟା ହେଲେ ନିମ୍ନ କେଉଁଟି ଏକ୍ସର ମୂଲ୍ୟ? ଇଏ ଗୋଟେ ପରିମେୟ ସଂଖ୍ୟା ହେବ, ତାହେଲେ ଆମେ ଏକ୍ସ ଜାଗାରେ କେତେ ଲେଖିବା? ଯଦି ପରିମେୟ ସଂଖ୍ୟା ହେବ ତାହେଲେ ଆମେ ଏଇ ରୁଟ୍ ଟୁଟାକୁ ହଟାଇ ଦେବାକୁ ପଡ଼ିବ। ତାହେଲେ √2 ମାଇନସ୍ 1 ଯଦି ଏକ୍ସ ନେଇଯିବା, x equal to √2 minus 1, ତାମାନେ ଏକ୍ସ ପ୍ଲସ୍, ତାହେଲେ ଏକ୍ସ ଜାଗାରେ ଲେଖିଦେବା √2 minus 1 plus 1 minus √2। ଏଠି ତୁମର √2 ମାଇନସ୍ √2 କଟିଗଲା, ମାଇନସ୍ 1 ପ୍ଲସ୍ 1 ଇଏ ବି କଟିଗଲା, ଜିରୋ ହେଇଗଲା, ଆଉ ଜିରୋ ଏକ ପରିମେୟ ସଂଖ୍ୟା। ତାହେଲେ ଏକ୍ସ ଜାଗାରେ 1 ମାଇନସ୍ √2 ଲେଖିଲେ କ'ଣ ହେଇଥାନ୍ତା ଟିକେ ଦେଖିବା। ଏକ୍ସ ଜାଗାରେ ଯଦି ପ୍ରକୃତରେ ଉତ୍ତର ତ ହେବ ତୁମର √2 ମାଇନସ୍ 1, ବି ଉତ୍ତର ହେବ, ଉତ୍ତର ହେବ ବି। କିନ୍ତୁ ତୁମେ ଏ ଯଦି ଜଣେ କିଏ ଭାବୁଛି ଯେ 1 ମାଇନସ୍ √2 କାହିଁକି ସାର୍ ନ ନେଲେ, ତାହେଲେ 1 ମାଇନସ୍ √2 ଯଦି ଏକ୍ସ ଜାଗାରେ ତୁମେ ନେବ 1 ମାଇନସ୍ √2, ତାହେଲେ 1 minus √2 plus 1 minus √2, ଯିଏକି 1 ପ୍ଲସ୍ 1 ହେଇଗଲା 2, minus √2 minus √2 minus 2 √2, ଆଉ 2 ଯଦି କମନ୍ ନେବ ତାହେଲେ 1 ମାଇନସ୍ √2, ଯିଏକି ପରିମେୟ ହେଉନି ଅପରିମେୟ ହେଉଛି, ତାହେଲେ ଏଇଟା ହେବ ନାହିଁ। ଏବେ ଏକ୍ସ ଟୁ I କ୍ୱେଶ୍ଚନ୍ଟି ଦେଖ, ଏକ୍ସ ଟୁ I, ତାପରେ X third I last question ଦେଇଛି √2 √2 by √3, √2 by √3 ସଂଖ୍ୟାଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ସମାନ ନୁହେଁ? ବର୍ତ୍ତମାନ ତୁମେ କ'ଣ କରିବ, କେଉଁଟି ସହ ସମାନ ନୁହେଁ? ତାହେଲେ √2 ଅଛି, ତଳେ ଅଛି √3। ଆମେ ଯଦି ଉପରେ √2 ତଳେ √2 ଗୁଣିଦେବା ତାହେଲେ √2 √2 ହେଇଯିବ 2 ବାଇ ତଳେ √3 √3 √6। ତାହେଲେ 2 ବାଇ √6 ସହିତ ଇଏ ସମାନ ହେଇଗଲା। ଯଦି ଆମେ ସେମିତି √2 √2 ନ ଗୁଣିକି ଆମେ ମନେକର √3 √3 ଗୁଣିଦେବା, √3 √3, ତାହେଲେ √3 √3 ହେଇଗଲା 3, ତଳେ ରୁଟ୍, ସରି ଭୁଲ କହିଲି, ଉପରେ ଅଛି √2 √3 √6 √6, ତଳେ √3 √3 3, √6 ବାଇ 3, ତାହେଲେ √6 ବାଇ 3 ସହିତ ବି ସମାନ ହେଇଗଲା। ତାମାନେ ଆମର ଦୁଇଟା ଜିନିଷ ସହିତ ସମାନ ଆସିଗଲାଣି। ସେ କହିଛି କେଉଁଠି ସହ ସମାନ ନୁହେଁ, 2 by √6 √6 by 3, ତାମାନେ ତୁମର ବି ସହିତ ଇଏ ସମାନ ହେଇଯାଉଛି, ଆଉ 2 ବାଇ √6 ସି ସହିତ ସମାନ ହେଇଯାଉଛି। ତାହେଲେ କେବଳ ଆମକୁ ଦେଖିବାକୁ ପଡ଼ିବ ଏର ଉତ୍ତର ସହିତ ଆଉ ଡିର ଉତ୍ତର ସହିତ। ଡିର ଉତ୍ତରଟି ଦେଇଛି, ଡିର ଉତ୍ତର ଦେଇଛି √12 ବାଇ √18, √12 4 ତିରି 12, ତେଣୁ 4 √3, ଆଉ √18, √18 ହେଉଛି 9 ଦୁନେ 18, 3 √2। ବର୍ତ୍ତମାନ ଆମର ଦେଇଥିଲା କ'ଣ ନା √2 by √3, √2 by √3 ଥିଲା, କିନ୍ତୁ ଏ ତ √3 ବାଇ √2 ଆସିଗଲାଣି। ତାହେଲେ ଉତ୍ତରଟି ତ ଡି ନିଶ୍ଚୟ ହେବ। ଆମେ ଏ ସହିତ ଏକ ସମାନ କଲେ ନାହିଁ, ଏ ସହିତ ସମାନ ହେଉଛି ବୋଲି ଆମେ କେମିତି ଜାଣିବା? ଆମର √2 ବାଇ √3 ଦେଇଛି, ଏ ସହିତ ସମାନ ହେବାକୁ ହେଲେ ଆମର ଏର ଉତ୍ତର ହେଉଛି, ଏ ର ଉତ୍ତର ହେଉଛି 4 ବାଇ √6। ତାହେଲେ 4 ବାଇ √6, ଆମର ଉପରେ √2 ଅଛି, ଆମେ ଯଦି 2 √2 ଏଠି ଗୁଣି ଦିଅନ୍ତି, ଏଠି 2 √2 ଗୁଣି ଦିଅନ୍ତି, ତାହେଲେ ଉପରେ ହେଇଗଲା √2 √2 2, 2 ଇଣ୍ଟୁ 2 4, ତଳେ ହେଇଗଲା 2 √6, 2 √6, ତଳେ ହେଇଗଲା 2 √6, ଉପରେ ହେଇଗଲା 4, 2 √6 2 √6 କେମିତି ହେଲା ମୁଁ ବର୍ତ୍ତମାନ ବତେଇ ଦେଉଛି। ଉପରେ 2 √2, ତଳେ 2 √2 ଆମେ ଗୁଣିଦେଲେ, ଇଏ √2 √2 ଗୁଣା ହେଇକି 2 ହେଇଗଲା, ଆଉ ଇଏ 2 2 ଇଣ୍ଟୁ 2 4 ହେଇଗଲା ଲବରେ, ହରରେ ହେଇଗଲା √2 √3 √6 ଇଣ୍ଟୁ 2 2 √6। ଆମେ ଯଦି 2ଟାକୁ 4ରେ କାଟିଦେବା ତାହେଲେ ଉପରେ ହେଇଗଲା 2 ବାଇ √6, 2 ବାଇ √6। ସରି, ଏଠି ମୁଁ ଗୋଟେ ଭୁଲ କରିଦେଇଛି। √12 ବାଇ √18 ଯେଉଁ ଦେଇଛି ବିର ଅପସନ୍, ଏଇ ରୁଟ୍ ବାରଟା 4 √3 ନୁହଁରେ, 12 ପରା 2 ଇଣ୍ଟୁ 2 ଇଣ୍ଟୁ 3, 2 ଦିନେ 4 3 12, ତାହେଲେ ଦୁଇଟା 2 ପାଇଁ ଗୋଟେ 2 ଯିବ, ଆଉ √3 2 √3। ଆଉ ତଳେ ଯେଉଁ 18 ଦେଇଛି ସେ 18 ହେଲା 3 ଗୁଣନ 3 ଗୁଣନ 2, 3 3 9 ଦୁନେ 18, ଦୁଇଟା 3 ଗୋଟେ √2। ବର୍ତ୍ତମାନ 2 √3 ବାଇ 3 √2 ଉତ୍ତର, 2 √3 ବାଇ 3 √2, ଏଇଟା ହେଉଛି ଉତ୍ତର। ଏବେ ଆମେ 4 ବାଇ √6କୁ ଆମେ ଏମିତି କରିପାରିବା। ଉପରେ 4 ବାଇ √6 ଯେଉଁ ଏର ଅପସନ୍ ଦେଇଛି, 4 ବାଇ √6 ଏର ଅପସନ୍, 4କୁ ଆମେ କରିପାରିବା 2 ଇଣ୍ଟୁ 2, √6କୁ ଆମେ କରିପାରିବା √2 ଇଣ୍ଟୁ √3। ଆଉ ତମେ ଜାଣିଥାଅ 2ରେ ଯଦି √2ରେ 2କୁ କାଟିଦିଅ ତାହେଲେ ଉପରେ ଆସିଗଲା 2 √2, ହଁ √2 2 √2 ତଳେ √3, ତାହେଲେ 2 √2 ଆଉ କାରଣ 2 ଇଣ୍ଟୁ 2 ହେଉଛି 4, 2 ଇଣ୍ଟୁ 2 ହେଉଛି 4, ଆମେ √2ରେ 2କୁ କାଟିଦେଲେ ଆଉ √2, ତାହେଲେ ଆମର ରହିଲା 2 √2 ବାଇ √3, 2 √2 ବାଇ √3, ନାଇଁ କି? ତାହେଲେ ଡି ଅପସନ୍ ହିଁ ହେବ। ସରି, ସେଟା ଭୁଲ ହେଇଗଲା, ଏକ୍ସ ଟୁ I, ମୁଁ ଆଉ ଥରେ ଏକ୍ସ ଟୁ I ବତେଇ ଦେଉଛି। ଏଠି √2 ବାଇ √6 ଅଛି, √3 ଅଛି। ଯଦି ଉଭୟ ଲବ ହରକୁ ତୁମେ √6 √6 ଗୁଣେଇ ଦିଅ, 6 ଦୁନେ 12, √12, 6 3 18, √18, ତାହେଲେ √12 ବାଇ, ସରି, ଏକ୍ସଟ୍ରିମଲି ସରି, ମୁଁ ଟିକେ ଓଲଟା ଭାବରେ କରିଦେଉଥିଲି। ତାହେଲେ √12 ବାଇ √18 ଏଇଟା ତୁମର √2 ବାଇ √3 ସହିତ ଇକ୍ୱାଲ୍ ରହୁଛି, √2 ବାଇ √3। ତେଣୁ ଅପସନ୍ ଏ ହିଁ ହେବ ଉତ୍ତର, ସେଠି ଭୁଲ ଅଛି। ଏବେ X third I, X third I କହିଛି 3 √2 ଓ 7 √8ର ଯୋଗଫଳ। ତାହେଲେ ଏଠି ଯୋଗଫଳ ଆମେ କେମିତି ବାହାର କରିବା? 3 √2 ତ ଆମ ହାତରେ ଅଛି, ପ୍ଲସ୍ 7 √8 ହେଉଛି 2 ଇଣ୍ଟୁ 2 ଇଣ୍ଟୁ 2ର ରୁଟ୍ ଓଭର। ତାହେଲେ 3 √2 ପ୍ଲସ୍ ଇଏ ଦୁଇଟା 2 ପାଇଁ ଗୋଟେ 2 ଆସିଲା, 7 ସହିତ ମଲ୍ଟିପ୍ଲାଏ ହେଇଗଲା 14 √2। ଏବେ 14 √2 3 √2 ମିଶିଗଲା 17 √2 ଯାର ଉତ୍ତର। ତାହେଲେ 1 ନମ୍ବର ଏଥର ସରିଲା, 2 ନମ୍ବରକୁ ଯିବା। 2 ନମ୍ବରଟି ବହୁତ ସହଜ ଅଛି। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଗୁଡ଼ିକ ସତ୍ୟ ସେଗୁଡ଼ିକ ଚିହ୍ନଟ କର। ସତ୍ୟ ଯେଉଁଗୁଡ଼ା ସେଠି ଟି ଲେଖିଦେବା। ତାହେଲେ 2 ନମ୍ବର ତୁମେ ଲେଖିନିଅ। 2 ନମ୍ବର I କହିଛି 0 ବିଲଙ୍ଗସ୍ ଟୁ ଆର୍, ଏ ଆର୍ ହେଉଛି ଏକ ବାସ୍ତବ ସଂଖ୍ୟା, ତାହେଲେ 0 ଏକ ବାସ୍ତବ ସଂଖ୍ୟା, ଉତ୍ତରଟି ଠିକ୍ ଅଛି, ଟି ହେବ। ତାପରେ ଟୁ I ଦେଖ, √16 ବିଲଙ୍ଗସ୍ ଟୁ କ୍ୟୁ, କ୍ୟୁ ହେଉଛି ପରିମେୟ ସଂଖ୍ୟା, ଆଉ √16ର 4, root over 4, √16, 16ର root over 4, 4 belongs to Q, ତାହେଲେ ଇଏ ବି ଠିକ୍ ଅଛି। ଏଇଭଳିଆ ତୁମେ କରିଦେଇପାରିବ। √5 belongs to R, R ଏକ ବାସ୍ତବ ସଂଖ୍ୟା, ରୁଟ୍ ଓଭର ଅପରିମେୟ ସଂଖ୍ୟା ହେଲେ ବି ଚଳିବ। ମାଇନସ୍ 0 ଇକ୍ୱାଲ୍ 0, ଇଏ ବି ମଧ୍ୟ I ବି ଉତ୍ତର, ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। ତାପରେ ଦେଖ V minus pi belongs to Q, ଏଇଟା ଫଲ୍ସ, କାହିଁକି ନା ପାଏ ଅପରିମେୟ ସଂଖ୍ୟା, କ୍ୟୁଟା ପରିମେୟ, ତେଣୁ ଇଏ ହେବ ନାହିଁ। ଭି ଟୁ I କହିଛି 2 Q, sorry 2 pi, 2 Q ନୁହଁ, 2 ପାଏ ବିଲଙ୍ଗସ୍ ଟୁ କ୍ୟୁ, ଇଏ ବି ଫଲ୍ସ, କାରଣ ପାଏ ତ ଅପରିମେୟ ସଂଖ୍ୟା। ଇଏ ଯଦି କ୍ୟୁ ଡ୍ୟାସ୍ ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, କ୍ୟୁ ଡ୍ୟାସ୍ ଯଦି ହେଇଥିବ ତାହେଲେ ଏଠି କ୍ୟୁ ଡ୍ୟାସ୍ ଭଳିଆ ବି ଦେଖାହେଉଛି, ତାହେଲେ ଏଇଟା ଠିକ୍ ଅଛି। ଏବେ ଆସିଗଲା ଭି ଟୁ I କହିଛି 2 plus √2 belongs to Q, ନା ଇଏ ଫଲ୍ସ, କାହିଁକିନା 2 ପ୍ଲସ୍ ରୁଟ୍ କ୍ୟୁ ଅପରିମେୟ ସଂଖ୍ୟା। ତାହେଲେ ଏଇଭଳି ଭାବରେ ତୁମେ 2 ନମ୍ବର କରିଦେବ। 2 ନମ୍ବର ଆଉ କିଛି ଲାଷ୍ଟ ଆଡ଼ୁ କ୍ୱେଶ୍ଚନ୍ ମୁଁ କରିଦେଉଛି। ଏବେ ଆମେ 3 ନମ୍ବରକୁ ଦେଖିବା। 3 ନମ୍ବର କହିଛି ନିମ୍ନଲିଖିତ ରାଶିମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପରିମେୟ, କେଉଁ ସଂଖ୍ୟା ଗୁଡ଼ିକ ଅପରିମେୟ। 3 ନମ୍ବରର ଖୁବ୍ ସହଜ କ୍ୱେଶ୍ଚନ୍ ଅଛି। 3 ନମ୍ବର I, 3 ନମ୍ବର I କହିଛି ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଗୁଡ଼ିକ ପରିମେୟ, କେଉଁଗୁଡ଼ିକ ଅପରିମେୟ। ଆଇଟା କେବଳ 3 ପରିମେୟ, ପି ଅପରିମେୟକୁ ଆମେ ଏ ଲେଖିଦେବା। ଆଉ ଟୁ I ଦେଇଛି 1/2, ଇଏ ବି ପରିମେୟ। ମାଇନସ୍ 10 I V, sorry third I, ଏଇଟା -10, ଇଏ ବି ପରିମେୟ। I V root 81, 81 root 9, ଇଏ ବି ପରିମେୟ। 22 7, ଇଏ ବି ପରିମେୟ। କିନ୍ତୁ ଭି I ଦେଇଛି ପାଏ, ଏଇଟା ଅପରିମେୟ, ପାଏଟା ଅପରିମେୟ। 2 ନମ୍ବରର ଆଉ ଯଦି କିଛି କ୍ୱେଶ୍ଚନ୍ ତୁମକୁ ଡାଉଟ୍, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ସେଗୁଡ଼ିକ ତୁମକୁ ନିଶ୍ଚୟ ବୁଝେଇବି। ତଥାପି 2 ନମ୍ବର ଆଉ ଗୋଟେ ଦୁଇଟା କହିଦେଉଛି। ଏଇଠି ଏକ୍ସ ଭି I ଗୋଟେ ଦେଇଛି। ଏକ୍ସ ଭି I କହିଛି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଏକ ପରିମେୟ, ଠିକ୍ ଅଛି, ତାହେଲେ ଏକ୍ସ ଭି I ମଧ୍ୟ ଠିକ୍। ଟି ଏକ୍ସ ଭି ଟୁ I ଦେଇଛି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ, ଏଇଟା ଭୁଲ। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ ହେଇପାରିବନି, ପରିମେୟ ସଂଖ୍ୟା ଯୋଗଫଳ ପରିମେୟ ହିଁ ହେବ। ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ, ଦୁଇଟି ଅପରିମେୟକୁ ନେଲେ ପରିମେୟ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ, ତେଣୁ ଏ ଠିକ୍ ହେବନି, ଭୁଲ ହେବ। ତେଣୁ ଏମିତି ତୁମେ ଏଗୁଡ଼ା ଦେଖିବ। ଏବେ ତୁମର 3 ନମ୍ବର, 2 ନମ୍ବର ଇଏ ସବୁ ଏକ ପ୍ରକାର କମ୍ପ୍ଲିଟ୍ ହେଇଗଲା, ୟା ଦେହରେ ବେଶୀ କିଛି ହାର୍ଡ଼ ଜିନିଷ ନାହିଁ। ଏବେ ତୁମକୁ 4 ନମ୍ବରକୁ ଆମେ ଯିବା। 4 ନମ୍ବର ଟିକେ ଲକ୍ଷ୍ୟ କର। 4 ନମ୍ବର କ'ଣ ଦେଇଛି ଆମେ ଟିକେ ଦେଖିବା। 4 ନମ୍ବର କହିଛି ଦୁଇର ଗୁଣନାତ୍ମକ ବିଲୋମୀ। 4 ନମ୍ବର, 4 ନମ୍ବର I ଦୁଇର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ, ଦୁଇର ଗୁଣନାତ୍ମକ ବିଲୋମୀ 1/2 ହେବ ଉତ୍ତର। ତାପରେ ଦେଇଛି ରୁଟ୍ ଟୁର ଗୁଣନାତ୍ମକ ବିଲୋମୀ ଟୁ I, root tour ଗୁଣନାତ୍ମକ ବିଲୋମୀ 1/√2। Third I ଦେଇଛି ରୁଟ୍ ଟୁର ଯୋଗାତ୍ମକ ବିଲୋମୀ, ରୁଟ୍ ଟୁର ଯୋଗାତ୍ମକ, ଇଏ ଗୁଣନାତ୍ମକ ଗଲା, ଏବେ ଯୋଗାତ୍ମକ। ଗୁଣନାତ୍ମକ ମାନେ ଗୁଣୁଥିବ ଏକ ହେଉଥିବ, ଯୋଗାତ୍ମକ ଯୋଗ କରୁଥିବ ଶୂନ ହେଉଥିବ, ମାଇନସ୍ ରୁଟ୍ ଟୁ, କାହିଁକିନା ସେ ମାଇନସ୍ ରୁଟ୍ ଟୁ ପ୍ଲସ୍ ରୁଟ୍ ଟୁ ଏଇଟା ହିଁ ଜିରୋ ହେବ। ତେଣୁ ଟୁର ମାଇନସ୍ ଟୁ, ମାଇନସ୍ ଟୁର ପ୍ଲସ୍ ଟୁ। ସେମିତି ଗୁଣନାତ୍ମକ ବିଲୋମୀରେ ଗୁଣନ କଲେ ଆମର ହେଉଥିବ କେତେ? ୱାନ୍ ହେଉଥିବ। ତେଣୁ 1/√2 ଇଣ୍ଟୁ ରୁଟ୍ ଟୁ ଗୁଣି ଦେଲେ ୱାନ୍ ହେଉଛି। ଏବେ I V third ଏଥିରେ ପାଏର ବାଇସେକ୍ଟର ସାତଟି କ'ଣ? ତାହେଲେ ପାଏର ବାଇସେକ୍ଟର ସାତ ଆସନ୍ନ ମାନ, ଆସନ୍ନ ମାନ, ପାଏର ଆସନ୍ନ ମାନ ବାଇସେକ୍ଟର ସାତ। ଭି ନମ୍ବର ଫୋର୍ ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ଫୋର୍ ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ ରୁଟ୍ ଥ୍ରୀ ମାଇନସ୍ ଫୋର୍। ଏଇଭଳି ଭାବରେ 4 ନମ୍ବର ବି ତୁମେ କରିଦେବ। 4 ନମ୍ବର ବି ବିଶେଷ କିଛି ହାର୍ଡ଼ ନାହିଁ। ଏବେ 4 ନମ୍ବରର ଗୋଟେ ମୁଁ ଭି ଥାର୍ଡ଼ କରିଦେଉଛି। Q union Q dash equal to R ହେବ। I X ଦେଇଛି ମାଇନସ୍ ପାଏର ପରମ ମାନ, ପରମ ମାନ ଯେକୌଣସି ଗୋଟିଏ ସଂଖ୍ୟାର ପରମ ମାନ ତାର ସେଇ ଧନାତ୍ମକ ଜିନିଷଟି ହେଇଥାଏ, ମାଇନସ୍ ପାଏର ପ୍ଲସ୍ ପାଏ ହେଇଯିବ ଉତ୍ତର। ଏବେ 5 ନମ୍ବର, 5 ନମ୍ବର ତୁମର କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ଇଏ ବି ଜମା ହାର୍ଡ଼ ଜିନିଷ ନୁହେଁ। କ ସ୍ତମ୍ଭ ଖ ସ୍ତମ୍ଭ ଶୂନ, ଶୂନ କ'ଣ ହେବ? ଶୂନଟି ଏଠି ତୁମର ଶୂନ ମୁଁ ଲେଖିଦେଉଛି ନହେଲେ 5 ନମ୍ବର, ଠିକ୍ ଅଛି, 5 ନମ୍ବର ଲେଖି ତୁମକୁ ଦେଖେଇ। ଏବେ 5 ନମ୍ବରଟି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ ଦେଖିନିଅ ପିଲାମାନେ। ଶୂନଟି ଯୋଗାତ୍ମକ ଅଭେଦ, 1 ଗୁଣନାତ୍ମକ ଅଭେଦ, ରୁଟ୍ ଟୁ ଅପରିମେୟ ସଂଖ୍ୟା, 5 ମୌଳିକ ସଂଖ୍ୟା, 6 ଯୁଗ୍ମ ସଂଖ୍ୟା, 0.7 12 ଭଗ୍ନ ସଂଖ୍ୟା ପି ବାଇ କ୍ୟୁରେ ଅଛି। ସେଭେନର ବାର ଯେଉଁଟା ବାର ହଟେଇ ଦେଲେ ଇଏ 7/9 ହେଇଯିବ, ଇଏ କି ଗୋଟେ ଭଗ୍ନ ସଂଖ୍ୟା। ଏକ୍ସ ଓ ମାଇନସ୍ ଏକ୍ସ ଯୋଗାତ୍ମକ ବିଲୋମୀ, 2 ଓ 1/2 ଗୁଣନାତ୍ମକ ବିଲୋମୀ, ପାଏ ଆସନ୍ନ ମାନ 22/7। 5 ନମ୍ବରଟି ତୁମର ଶେଷ ହେଇଗଲା। ଏବେ 6 ନମ୍ବର କରିବା। 6 ନମ୍ବର କିଛି ଉଦାହରଣ ଦେବାକୁ କହିଛି। 6 ନମ୍ବର କ'ଣ କହିଛି? 6 ନମ୍ବର କହିଛି ଏକ୍ସ ଓ ୱାଇ ଅପରିମେୟ ମାତ୍ର ଏକ୍ସ ପ୍ଲସ୍ ୱାଇ ପରିମେୟ। ତାହେଲେ ଏକ୍ସ ଓ ୱାଇ ଅପରିମେୟ, ଅପରିମେୟ କିନ୍ତୁ ଏକ୍ସ ପ୍ଲସ୍ ୱାଇ ପରିମେୟ। ତାହେଲେ ଦୁଇଟା ଅପରିମେୟକୁ ଯୋଗ କରିବା ପରିମେୟ ହେଉଥିବ। କେମିତି ହେଉଥିବ? ଗୋଟେ ଥ୍ରୀ ମାଇନସ୍ ରୁଟ୍ ଟୁ, ଇଏ ଗୋଟେ ଅପରିମେୟ। ସେମିତି ଫୋର୍ ପ୍ଲସ୍ ରୁଟ୍ ଟୁ, ଇଏ ବି ଗୋଟେ ଅପରିମେୟ। ଦୁଇଟା ଯାକ ଅପରିମେୟ। ଆମେ ଯଦି ତାକୁ ଯୋଗ କରିଦିଅନ୍ତି three minus root two plus three plus root two, ତାହେଲେ ଇଏ minus root two plus root two, minus root two plus root କଟିଗଲା, ଇଏ ଫୋର୍, ଫୋର୍ ପ୍ଲସ୍ ଥ୍ରୀ ସେଭେନ୍ ହେଇଗଲା। ତେଣୁ ଇଏ ହେଇଗଲା ପରିମେୟ। ସେମିତି 6 ନମ୍ବର ଟୁ ୱାଇ କହିଛି ଏକ୍ସ ୱାଇ ଅପରିମେୟ, ଏକ୍ସ ପ୍ଲସ୍ ୱାଇ ଅପରିମେୟ, ଦୁଇଟା ଅପରିମେୟ ନେଇଯିବ, ତାହେଲେ ଯୋଗଫଳ ବି ଅପରିମେୟ। 6 ନମ୍ବର ଆଇଟା ଗଲା।
6 ନମ୍ବର ଟୁ I, ଦୁଇଟି ଅପରିମେୟ, x equal to root 2, y equal to root 3, x plus y equal to root 2 plus root 3, ଦୁଇଟାଙ୍କ ଅପରିମେୟ। ତେଣୁ 6 ନମ୍ବର ତୁମେ ଏମିତି କରିପାରିବ। 6 ନମ୍ବର ବିଶେଷ କିଛି କଷ୍ଟ ନାହିଁ। ଏବେ ମୁଁ 7 ନମ୍ବର ତୁମକୁ କିଛିଟା ବତେଇ ଦେଉଛି। 6 ନମ୍ବର ଯଦି କାହାର କ'ଣ ଡାଉଟ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିଶ୍ଚୟ ତାର ସମାଧାନ କରିବି। 7 ନମ୍ବର ପ୍ରଶ୍ନ ଗୁଡ଼ିକ ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଏ ପ୍ରଶ୍ନ ଗୁଡ଼ିକ। 7 ନମ୍ବର I କହିଛି, ଯେଉଁ ବାସ୍ତବ ସଂଖ୍ୟା ତାର ନିଜର ଯୋଗାତ୍ମକ ବିଲୋମୀ, ନିଜର ଯୋଗାତ୍ମକ ବିଲୋମୀ, ଏଇ ଯୋଗାତ୍ମକ ବିଲୋମୀ ମାନେ ଯୋଗ କରୁଥିବ ଶୂନ ହେଉଥିବ, ତାହେଲେ ଶୂନ ହେଉଛି ନିଜର ଯୋଗାତ୍ମକ ବିଲୋମୀ, ନିଜର ଯୋଗାତ୍ମକ ବିଲୋମୀ, ଶୂନ ଯୋଗାତ୍ମକ ବିଲୋମୀ, ତାହେଲେ ଉତ୍ତରଟି ଶୂନ ହେବ। 7 ନମ୍ବର ଟୁ I କହିଛି, କେଉଁ ବାସ୍ତବ ସଂଖ୍ୟା ତା ନିଜର ଗୁଣନାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ଗୁଣନ କରୁଥିବ 1, ତେଣୁ 1 ଉତ୍ତର ହେବ। ଥାର୍ଡ଼ I କହିଛି, a into 0 equal to b into 0 ହେଲେ ଏ ଇକ୍ୱାଲ୍ ଟୁ ବି ହେବ କି? ହଁ, ଉତ୍ତର ହେବ ହଁ, ଉତ୍ତର ହେବ ହଁ। ହେବ କି? କାରଣ ସହ ଉତ୍ତର ଦିଅ। ଏ ଗୁଣନ 0, ଯେହେତୁ ଏ ହେଉଛି ଗୋଟିଏ ଗୁଣନାତ୍ମକ ଅଭେଦ, ତେଣୁ କୌଣସି ଗୋଟିଏ ସଂଖ୍ୟାରେ ଆମେ ଏ ଯଦି ଏ ମନେକର କୌଣସି ଗୋଟିଏ ସଂଖ୍ୟାରେ ଆମେ ଯଦି ଶୂନ ଗୁଣିଦେବା ତ ସେଇ ସଂଖ୍ୟା, ତାହେଲେ ଏ ଗୁଣନ ଶୂନ ହେଉଛି ଏ, ବି ଗୁଣନ ଶୂନ ହେଉଛି ବି, କାରଣ ଶୂନ ହେଉଛି ଗୁଣନାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ। ସରି, ମୁଁ ଭୁଲ କରିଦେଲି, ସରି। ଏ ଗୁଣନ ଶୂନ ଶୂନ, ବି ଗୁଣନ ଶୂନ ଶୂନ, ଯୋଗାତ୍ମକ। ସରି, ଯେକୌଣସି ଗୋଟିଏ ସଂଖ୍ୟା ଏ ସହିତ ଶୂନ ପୁଣି ବି ସହିତ ଶୂନ ଗୁଣନ କଲେ ଗୁଣଫଳ ଶୂନ ସହିତ କୌଣସି ସଂଖ୍ୟା ଗୁଣନ କଲେ ଗୁଣଫଳ ଶୂନ ହୁଏ, ତାହେଲେ ଏପଟେ ବି ଶୂନ, ଏପଟେ ବି ଶୂନ। ପ୍ରକୃତରେ ଶୂନ ତମର ଯୋଗାତ୍ମକ ଅଭେଦ, କାରଣ ଗୋଟିଏ ସଂଖ୍ୟା ଶୂନରେ ଯୋଗ କଲେ ସେଇ ସଂଖ୍ୟା ଆସିଥାଏ। ଏ ପ୍ଲସ୍ ଶୂନ ଇକ୍ୱାଲ୍ ଟୁ, କାରଣ ଏରେ ଶୂନ ଯୋଗ କରିବା ଆଉ ଶୂନ ପ୍ଲସ୍ ଏ ଇକ୍ୱାଲ୍ ଟୁ ସେଇ ଏ ଶୂନ। ସେମିତି ଗୁଣନ କଲେ ଏ ଗୁଣନ ଏକ ସମାନ ଏକ ଗୁଣନ ଏକ ସମାନ ସେଇ ଏ ହୁଏ। ତାମାନେ ଜିରୋ ଯୋଗ କଲେ ଆଉ ଏକ ଗୁଣନ କଲେ ସଂଖ୍ୟାର ମୂଲ୍ୟ ବଦଳେନି, କିନ୍ତୁ ଗୁଣନ ଯଦି କୌଣସି ସଂଖ୍ୟା ସହିତ ଶୂନକୁ ଗୁଣନ କରାଯାଏ ଶୂନ ହିଁ ରହେ। ଏବେ ଆଇଭି ନମ୍ବରକୁ ଯିବା। ଆଇଭି ନମ୍ବର ଦେଇଛି, ଦୁଇଟି ଅପରିମେୟ ସଂଖ୍ୟା ଲେଖ, ଦୁଇଟି ଅପରିମେୟ। ତାହେଲେ ଏକ୍ସ ଓ ୱାଇ ଆମେ ନେବା ଦୁଇଟି ଅପରିମେୟ, ଏକ୍ସ ଓ ୱାଇ ଦୁଇଟି ଅପରିମେୟ, ଦୁଇଟା ଅପରିମେୟ ସଂଖ୍ୟା ଆମେ ନେଇଯିବା, ଦୁଇଟି ଅପରିମେୟ ସଂଖ୍ୟା ଯେପରି ସେମାନଙ୍କ ଗୁଣଫଳ ପରିମେୟ ହେଇଯିବ ମାତ୍ର ଯୋଗଫଳ ଅପରିମେୟ। ବହୁତ ସହଜ। ତାହେଲେ x equal to 3 plus root 2 ନେଇଯାଅ, y equal to 3 minus root 2 ନେଇଯାଅ। ଯଦି ଏଟାକୁ ଗୁଣନ କରିଦିଆଯାଏ ତାହେଲେ କ'ଣ ହେଉଛି ଟିକେ ଦେଖ। ସଂଖ୍ୟା ଲେଖ ଯେପରି ସେମାନଙ୍କର ଗୁଣଫଳ ପରିମେୟ, ଗୁଣଫଳ ପରିମେୟ କହୁଛି। ଏକ୍ସ ଇଣ୍ଟୁ ୱାଇ ଆମେ ଯଦି ବାହାର କରିବା 3 plus root 2 3 minus root 2, a plus b into a minus b, a square 3ର square minus root 2ର square, 3ର square 9, root 2ର square 2, 9 minus 2 7, ଯିଏକି ପରିମେୟ ହେଇଗଲା। ଏବେ ସେ କହିଛି ମାତ୍ର ଯୋଗଫଳ ଅପରିମେୟ। ଯୋଗ ଯଦି କରିବା ତାହେଲେ ଏକ୍ସ ପ୍ଲସ୍ ୱାଇ ଯୋଗ କରିବା, ତାହେଲେ ଏକ୍ସ ହେଉଛି 3 minus root 2 plus, sorry, x ହେଉଛି 3 plus root 2 3 minus root 2, ତାହେଲେ ଏଠି plus root 2 minus root 2 କଟିଗଲା, 3 ପ୍ଲସ୍, ସରି, ସେ କ'ଣ କହିଥିଲା? ଦୁଇଟି ପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କର ଗୁଣଫଳ ପରିମେୟ ମାତ୍ର ଯୋଗଫଳ ଅପରିମେୟ ହେବ। ନାହିଁ, ଆମକୁ ବଦଳେଇବାକୁ ପଡ଼ିବ। ତାହେଲେ ଏଠି ଗୁଣଫଳ ବି ପରିମେୟ ହେଇଗଲା, ଯୋଗଫଳ ବି ଆମର ପରିମେୟ ହେଇଗଲା। କିନ୍ତୁ ଆମକୁ ପ୍ରଶ୍ନ ଦେଇଛି ଏକ୍ସ ୱାଇ ଦୁଇଟି ଅପରିମେୟ। ଆଇଭି ନମ୍ବର 7 ନମ୍ବର ଆଇଭି ଆମର କହିଛି ଏକ୍ସ ୱାଇ ଦୁଇଟି ଅପରିମେୟ ନିଅ, ଗୁଣଫଳ ପରିମେୟ ମାତ୍ର ଯୋଗଫଳ ଅପରିମେୟ ହେବ, ଗୁଣଫଳ ପରିମେୟ ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ନିଅ 3 ରୁଟ୍ 2, ୱାଇ ନେଇଯାଅ 5 ରୁଟ୍ 2। ଯଦି ତୁମେ ଗୁଣନ କରିଦେବ ତାହେଲେ x into y 3 root 2 into 5 root 2, ତାହେଲେ 3 into 5 15, root 2 root 2 2, ଯିଏକି ତୁମର ପଳେଇ ଆସିଲା root 2 root 2 2 3 5 15, 15 2 30 ହେଇଗଲା। ଯଦି ତୁମେ ଯୋଗ କରୁଛ ତାହେଲେ କେତେ ହେଇଯିବ? ଏକ୍ସ ଇଣ୍ଟୁ ୱାଇ ତ ବାହାର କରିଦେଲ, ଏଟା x plus y, x plus y 3 √2 ପ୍ଲସ୍ 5 √2 ଯୋଗ କରିଦେଲେ 3 ପ୍ଲସ୍ 5 8 √2 ହେଇଯିବ ଉତ୍ତର, ଯିଏକି ଅପରିମେୟ। 8 √2 ଅପରିମେୟ, କିନ୍ତୁ ଇଏ ହେଇଗଲା ପରିମେୟ। ତାହେଲେ ପିଲାମାନେ, ଏ ଅନୁଶୀଳନୀ 2B ତମମାନେ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଆଉ 8ରୁ ସବୁ ଆଉ ବାକି ଯେଉଁ ନମ୍ବର ରହିଲା, ଇଏ ତ ବହୁତ ବଡ଼ ଚାପ୍ଟର, ଏକ୍ସରସାଇଜଟା ବହୁତ ବଡ଼ ଅଛି, ଏଥିରେ 30ଟି ନମ୍ବର ଅଛି। ଆଉ 2-3ଟି ଭିଡ଼ିଓ ନିଶ୍ଚୟ ଲାଗିବ। ମୁଁ ଏଇଟାକୁ ଗୋଟିଏ ପରେ ଗୋଟିଏ କରିକି ତମମାନଙ୍କ ସହିତ ସେୟାର କରିବି। ତାହେଲେ ଆଜିର ଭିଡ଼ିଓ ପାଠପଢ଼ା ଏଇଠି ଆମେ ରଖିବା। ଜୟ ଜଗନ୍ନାଥ।